ତ ଭାଇମାନେ, ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣ ମୋଟର୍ସର ସୁପର ଷ୍ଟପ୍ ଭିଡ଼ିଓ। ଆଜି ପାଖାପାଖି ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା, କିନ୍ତୁ ଗାଡ଼ି ଦେଖିବା ପୂର୍ବରୁ ବାଇକାର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଦ୍ରକରୁ ବହୁତ ଦୂରରୁ ବର୍ତ୍ତମାନ ଆସିଯାଇଛନ୍ତି ଭାଇ ଜଣେ, ଯିଏକି ଆକ୍ଚୁଆଲି ବୋଲେରୋ ଅଛି। ଭାଇ ନମସ୍କାର। ଆଉ ସାର୍ ଭାଇ ନମସ୍କାର। ଆଉ କୋଉଠୁ କ'ଣ ଆସିଥିଲେ କଷ୍ଟମର?
ଭାଇ ଆସିଥିଲେ, ଭଦ୍ରକରୁ ଆସିଥିଲେ। ଆଉ ଭାଇ ଆସିକି ତାଙ୍କର ଗୋଟେ ବୋଲେରୋ ରିକ୍ୱାରମେଣ୍ଟ ଥିଲା। ସେ ବହୁତ ଜାଗା ବି ବୋଲେରୋ ଯାଇକି ଦେଖିଲେ, ତାଙ୍କର କୋଉଠି ପସନ୍ଦ ହେଲାନି। ଆଉ ବିହେଭିୟର, କଥାବାର୍ତ୍ତା ବି ପସନ୍ଦ ହେଲାନି। ସେ ଫାଷ୍ଟଲି ଆସିଲେ, ଏମିତି ଦେଖିଲେ, ଜଷ୍ଟ ଦେଖିକି ମୋ ସାଙ୍ଗେ କଥା ହେଲେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲେ ଆଉ ଏ ଗୋଟିଏ ସଟ୍ରେ ପସନ୍ଦ କଲେ, ଗାଡ଼ି ନେଇକି ଯାଉଛନ୍ତି।
ୱାନ୍ ସଟ୍ରେ?
ପସନ୍ଦ କଲେ, ସେମ୍ ଡେ ବି ତାଙ୍କର ଫାଇନାନ୍ସ ହେଲା, ଆପ୍ରୁଭାଲ ସେମ୍ ଡେ ବି ଆପ୍ରୁଭାଲ ହେଲା। ଗାଡ଼ି ବସିଥିଲେ ସକାଳୁ 11ଟା ବେଳୁ, ଆସି ଏବେ ନେଇକି ଯାଉଛନ୍ତି।
ଭାଇନା, ଆପଣଙ୍କୁ ତ ବହୁତ ବହୁତ କଂଗ୍ରାଚୁଲେସନ। ନାଁଟା କ'ଣ କହିଦିଅନ୍ତୁ?
ସଞ୍ଜୟ କୁମାର ତ୍ରିପାଠୀ।
ସଞ୍ଜୟ କୁମାର ତ୍ରିପାଠୀ, ଭଦ୍ରକରୁ ଆସିଛନ୍ତି। ଭଦ୍ରକ କୋଉ ଏରିଆରୁ ଆସିଛନ୍ତି?
ଭଦ୍ରକ ଆମର ଆଗରପଡ଼ା ଲାଇନ୍।
ଆଦରପଡ଼ା ଲାଇନ୍, ଓକେ। ତ ଆପଣ ଭିଡ଼ିଓ ଦେଖିକି ଆସିଥିଲେ?
ଭିଡ଼ିଓ।
ଭିଡ଼ିଓ ଦେଖିକି। ଆଚ୍ଛା, ଆପଣଙ୍କୁ ଗାଡ଼ି ଯୋଉ ଆସିଲେ, ଆପଣ ଦେଖିଲେ, ଡକୁମେଣ୍ଟ ସବୁ ନେଇକି ଆସିଥିଲେ ସାଙ୍ଗରେ? କ'ଣ କ'ଣ ଡକୁମେଣ୍ଟ ଦେଲେ ଆପଣ?
ମୋ ଡକୁମେଣ୍ଟ ପାନ୍ ଅଛି, ଆଧାର ଅଛି, ବାକି ଯାହା ବ୍ୟାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ, ଯାହା ପ୍ରୋସିଡିଓର ଦରକାର ଭାଇ କହିଥିଲେ।
ବ୍ୟାଙ୍କ statement ଯାହା ଥିଲା।
ଆମେ ପୂର୍ବରୁ ବି ଥିଲା ଜାଣିଥିଲି।
କଥା ହେଇଥିଲେ। ଓକେ।
କଥା ହେଇଥିଲି।
ତ ବର୍ତ୍ତମାନ ଆପଣ ଗୋଟେ ସଟ୍, ମାନେ ଗୋଟେ ଦିନରେ ହେଇଗଲା ଆପଣଙ୍କର ଫାଇନାନ୍ସ?
ଗୋଟେ ଦିନରେ ଦେଖା, ଗୋଟେ ଦିନରେ ଫାଇନାନ୍ସ, ଗୋଟେ ଦିନରେ ଦେଖିକି ଆମକୁ ପସନ୍ଦ ଆସିଲା। ପ୍ରଥମତଃ ବହୁତ ଭଲ କଥା, ଆମେ ଯେତେବେଳେ ଆସିବା ପୂର୍ବରୁ ଅନ୍ୟ ଆଡେ ଯାଇଥିଲି ଦେଖିବା ପାଇଁ, ଏଠିକା ଗାଡି କଣ୍ଡିସନ ଆଉ ପ୍ରାଇସ୍, ଏଠିକା କଷ୍ଟମର ପ୍ରତି ବିହେଭିୟର ଦେଖିକି ସବୁ ପ୍ରକାର ଆମକୁ ଭଲ ଲାଗିଥିଲା। ଆମେ ଟେଷ୍ଟ ଡ୍ରାଇଭ୍ କରିଥିଲୁ। ଆମକୁ ଭଲ ଲାଗିଲା। ସେମ୍ ଡେରେ ଆପ୍ରୁଭ, ସେମ୍ ଡେରେ ଗାଡି ଡେଲିଭରି।
ଗାଡ଼ି ଡେଲିଭରି ଅଛି। ଆଚ୍ଛା, ଇଏ ଆପଣଙ୍କର ଭାଇମାନେ ଆସିଛନ୍ତି? ସାଙ୍ଗମାନେ ସବୁ ଆସିଛନ୍ତି।
ଭାଇମାନେ ଆସିଛନ୍ତି, ସାଙ୍ଗମାନେ।
ତ ଭାଇ, ଆପଣଙ୍କୁ କ'ଣ କେମିତି ଏକ୍ସପିରିଏନ୍ସ ଲାଗିଲା କୁହନ୍ତୁ?
ବହୁତ ଭଲ ଲାଗିଲା ଏଠିକାର ବିହେଭିୟର। ଫାଷ୍ଟ ତ ବିହେଭିୟର ବହୁତ ଭଲ ଲାଗିଲା। ତ ଫାଷ୍ଟ ଡ୍ରାଇଭରେ ଆମର ଯିଏ ଡ୍ରାଇଭ୍ କଲେ, ବହୁତ ବଢିଆ ଲାଗିଲା। ଫାଷ୍ଟ କଣ୍ଡିସନ ଦେଖିଲୁ, ବହୁତ ବଢିଆ ଅଛି। ପ୍ରାଇସ୍ ବି ଭଲ। ବହୁତ ଭଲ ଲାଗିଲା।
ଆଜ୍ଞା, କ୍ୱିକ୍ ପୁରା ଆପଣଙ୍କର ପେପର ପ୍ରୋସେସିଂ ହେଇଗଲା ସବୁ ଜିନିଷ, ନାଇଁ କି?
କ୍ୱିକ୍ ପ୍ରିପେୟାର। ହଁ।
ଆଚ୍ଛା, ଆଉ ଗୋଟେ କଥା ଖାଲି ପଚାରିବି, ଆପଣ ଭଦ୍ରକ ଯେତେବେଳେ ଯିବେ ତ ଆପଣ ଗୋଟେ ଦିନରେ ଗାଡ଼ି ନେଇକି ଯାଉଛନ୍ତି ୱିଥ୍ ଫାଇନାନ୍ସ କରିକି, ଠିକ୍ ଅଛି? ତ ରେକମେଣ୍ଡ କରିବେ ଲକ୍ଷ୍ମୀନାରାୟଣ ମୋଟର୍ସକୁ?
ନିଶ୍ଚିନ୍ତ ରେକମେଣ୍ଡ କରିବୁ। ଆମର ବି ନେକ୍ସଟ ଗାଡି ନବାର ଅଛି। ଆମେ ଆଜି ବି ଆଉ ଗୋଟେ ଗାଡି ବୁକିଂ କରିବୁ ରାତିରେ ଗଲେ ନେକ୍ସଟ ନବାକୁ ଅଛି। ମୁଁ ରେକମେଣ୍ଡ ବି କରିବି। ବହୁତ ଭଲ। ଆଉ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ତାଙ୍କୁ ଅନୁରୋଧ ବି କରୁଛି, ଆପଣ ଆସନ୍ତୁ। ଏଇ ଯୋଉ ଲକ୍ଷ୍ମୀ ନାରାୟଣ ମୋଟର୍ସ, ଆମର ଯିଏ ଭାଇ ଅଛନ୍ତି ଶାରଦା ଭାଇ, ସେ ବହୁତ ଭଲ।
ଶାରଦା ଭାଇ।
ଏଠିକାର ବିହେଭିୟର ଭଲ, କମ ପ୍ରାଇସ ରେ ଭଲ ଜିନିଷ। ମେନ୍ ହେଲା କମ ପ୍ରାଇସ ରେ ଭଲ ଜିନିଷ ପାଉଛନ୍ତି। ସେଇଟା ହେଲା ବଡ କଥା। କଷ୍ଟମର ସେତିକି ପାଇଲେ ଭଲ।
ବହୁତ ବଢିଆ କଥା। ସାର୍ ଭାଇ, କ'ଣ କହିବେ ଭିଉର୍ସ ମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ?
ମୋ କହିବା କଥା, ଆପଣ ଆସନ୍ତୁ ଆମ ପାଖକୁ, କମ୍ ପ୍ରାଇସ୍, ନେଗୋସିଏବଲ୍ ପ୍ରାଇସ୍ରେ ଆପଣଙ୍କର ଗାଡ଼ି ବି ପାଇବେ। ଆଉ ସେମିତି କିଛି ହାଇଲି କୋଉ ଡିସକାଉଣ୍ଟ, କୋଉ ବଡ଼ ବଡ଼ ଅଫର ନାଁ ଶୁଣିକି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଆସନ୍ତୁ, ଗାଡ଼ି ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ଆମ ସହିତ ମିଶନ୍ତୁ। ଆମେ ଯେମିତି ଫ୍ରେଣ୍ଡଲି ମିଶୁଛୁ, ଫ୍ରେଣ୍ଡଲି ଗାଡ଼ିର ସବୁ ଅପଡେଟ୍ କରିଦେଉଛୁ। ନିଜ ଗାଡ଼ି ଭାବି, ମୋର ଯେମିତି ପର୍ସନାଲ ଗାଡ଼ି ଭାବି ମୁଁ କାମ କରି ଅପଡେଟ୍ କରିଦେଉଛି। ଆଉ ଭାଇମାନଙ୍କୁ ରେସପେକ୍ଟ ସହିତ ତାଙ୍କର ସବୁ ପେପର ୱାର୍କ, ତାଙ୍କ ସହିତ ଯେତେକ ସବୁ ଟର୍ମ ଆଣ୍ଡ କଣ୍ଡିସନ ଆମେ ରଖୁଛୁ, ସବୁ ଅପଡେଟ୍ କରିକି ଦେଉଛୁ। ସେ ଜିନିଷ ଆମ ପାଖକୁ ଆସନ୍ତୁ, ଫିଲ୍ କରନ୍ତୁ ଆଉ ଗାଡ଼ି ଥରେ ନିଅନ୍ତୁ। ଆପଣ ଜାଣିପାରିବେ ଯେ ଲକ୍ଷ୍ମୀନାରାୟଣ ମୋଟର କ'ଣ, ଶାରଦା କ'ଣ।
ଆଉ ଧନ୍ୟବାଦ ଆପଣ ଭାଇ, ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ। ଏମିତି ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଇଣ୍ଡିଆରେ। ଯଦି ଆପଣଙ୍କର ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ମୋର ପର୍ସନାଲ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଟାକି ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟ୍ର ଭିଡ଼ିଓସ୍ ମୁଁ ଆପଣଙ୍କ ଗାଡ଼ିର ନେଇକି ଆସୁଛି, ତାକୁ ମଧ୍ୟ ଆପଣ ଭଲ ପାଇଦେବେ। ଆଉ ସବୁବେଳେ ଗୋଟେ ବେଷ୍ଟ କଲେକ୍ସନ୍ ଥାଏ, ଆଉ ସବୁ ଭିଡ଼ିଓସ୍ରେ ମଧ୍ୟ ଭଲ ଭଲ କଲେକ୍ସନ୍, ଭଲ ଭଲ ମଡ଼େଲ୍ ଆମେ ଆପଣଙ୍କ ପାଇଁ ଆଣୁ। ଆଉ ଆଜି ଆମେ ଅଛୁ ଭାଇରାଲ ଡିଲର ପଏଣ୍ଟରେ, ଯିଏକି ଆକ୍ଚୁଆଲି ସବୁଠୁ ସ୍ମଲ୍ ସେଗମେଣ୍ଟର ଗାଡ଼ି ଆଣିବାରେ ନମ୍ବର 1। ଆଉ ସେ ହେଉଛି କେହି ନୁହନ୍ତି, ପୁରୀ ବାଇପାସ୍ ରୋଡ଼ରେ ଲକ୍ଷ୍ମୀ ନାରାୟଣ ମୋଟର୍ସ। ଆଉ ମୋ ସହିତ ଅଛନ୍ତି ଚନ୍ଦ୍ର ଭାଇ, ନମସ୍କାର। ଭଲ ଅଛନ୍ତି ଭାଇ?
ହଁ ଭାଇ।
ତ ବହୁତ ଦିନ ପରେ ଲକ୍ଷ୍ମୀ ନାରାୟଣ ମୋଟର୍ସର ଭିଡ଼ିଓ ହେଉଛି।
ତ ପଛ ଥର ଯେତିକି ଷ୍ଟକ୍ ଆମେ ଦେଖିଥିଲେ, ଆଜି ପୁରା ବହୁତ ବଡ ଷ୍ଟକ୍।
ଆଜି ବହୁତ ବଢିଆ, ମାନେ ଆଜି ବହୁତ ଗାଡି ତ 15-20 ଖଣ୍ଡ ଗାଡି ପଳେଇ ଆସିଛି।
ଗାଡି କେତେ ଖଣ୍ଡ? ହଁ, ନୂଆ ପୁଣି ପଳେଇ ଆସିଛି।
ନୂଆ ସବୁ ପଳେଇ ଆସିଛି, ଭଲ ଭଲ ଗାଡି ବି ସବୁ ଆସିଛି, ହାଇ ବଜେଟର ଗାଡି।
ତ ଗାଡି ଆପଣ ଖଚାଖଚ ପୁରା ଗାଡି ଷ୍ଟକ୍ ଆପଣ ମାନେ ଦେଖିପାରୁଥିବେ, ପାଖାପାଖି 30-35 ଖଣ୍ଡ ଗାଡି।
40।
40 ଖଣ୍ଡ ଗାଡି ଆମେ ଦେଖିବା।
ରହୁଛି।
ତ ଲକ୍ଷ୍ମୀନାରାୟଣ ମୋଟରରେ 40 ଖଣ୍ଡ ଗାଡିର ଷ୍ଟକ୍ର ଭିଡ଼ିଓ ଆଜି ପର୍ଯ୍ୟନ୍ତ ହେଇନି। ତ ନୂଆ ବର୍ଷରେ ବର୍ତ୍ତମାନ ମାର୍ଚ୍ଚ ମାସରେ ଆମେ ଅଛୁ, ଆଉ ସ୍ପେଶାଲି ଆଉ ରହିଲା 2 ଦିନ ପରେ, 3 ଦିନ ପରେ ହୋଲି ଆସୁଛି। ତ ହୋଲିର ସ୍ପେଶାଲ ଇଏରେ ଷ୍ଟକ୍ ଭିଡ଼ିଓ ଆମେ ଲକ୍ଷ୍ମୀନାରାୟଣ ମୋଟର୍ସ ନେଇ ଆସିବା। ତା ପୂର୍ବରୁ ଆମେ କେତେ ବଜେଟର ଗାଡି ଦେଖିବା ଷ୍ଟାର୍ଟିଂ?
ଷ୍ଟାର୍ଟିଂ ରହୁଛି 1 ଲାଖ ରୁ ରହୁଛି।
ଲକ୍ଷେ ଟଙ୍କାରେ ମାତ୍ର? ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ।
କୌଣସି ଭାଇରାଲ ସେପଟେ ଫାଷ୍ଟ ଓନର ଗାଡି।
First owner।
First owner ଗାଡି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ହଉଛି ଗାଡି। ଯୋଉ ଭେରାଇଟିର, ଯୋଉ ଡିଜାଇନର ଗାଡି, ଯୋଉ ମଡେଲର କହିବେ ଆପଣ ପାଇପାରିବେ।
ଆଜ୍ଞା ଆଜ୍ଞା
ଏମିତି କି 10 ଲାଖ ତକ ଗାଡି ରହୁଛି।
10 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡି ଦେଖିବା। ତା ଦେହରେ ମିଡିୟମ ସେଗମେଣ୍ଟ ଦେଖିବା, ସ୍ମଲ୍ ସେଗମେଣ୍ଟ। ସ୍ମଲ୍ ସେଗମେଣ୍ଟ ତ ପୁରା ଭର୍ତ୍ତି ହେଇକି ରହିଛି। ଆଉ ଯଦି ଆପଣ ଅଟୋମେଟିକ ବି ଖୋଜୁଛନ୍ତି, ଅଟୋମେଟିକ ବିଭିନ୍ନ ମଡେଲ ଅଟୋମେଟିକ ଆଭେଲେବଲ ଅଛି।
ଅଟୋମେଟିକ ଆଭେଲେବୁଲ ରହୁଛି।
ଓକେ, ତା ସହିତ ଲକ୍ସରୀ ମର୍ସିଡିଜ ମଧ୍ୟ ଆପଣ ଦେଖିବାକୁ ପାଇବେ, ସିଆଜ ଦେଖିବାକୁ ପାଇବେ।
କ୍ରେଟା ଦେଖିବାକୁ ପାଇବେ।
କ୍ରେଟା।
ବ୍ରିଜା ଦେଖିବାକୁ ପାଇବେ, ବାଲେନୋ ଦେଖିବାକୁ ପାଇବେ, ସବୁ ଗାଡି ଆଭେଲେବୁଲ ରହୁଛି।
ଆଉ ଯଦି ଏତେ ଜିନିଷ ଆପଣ ଦେଖିବାକୁ ପାଇବେ, ତାହେଲେ ଲେଟ୍ କାହିଁକି? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ସବୁ ଯାକ ଆପଣ ଦେଖିବାକୁ ପାଇବେ। ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଦେଖା ହବା ପୁରା ଷ୍ଟକ୍ର ଶେଷ ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଗାଡ଼ିରୁ ଆମେ ପଳେଇବା। ଆମେ ଅଛୁ ଲକ୍ଷ୍ମୀ ନାରାୟଣ ମୋଟର୍ସରେ। ପ୍ରଥମ ଗାଡ଼ି ଆସିଲା ସାଣ୍ଟ୍ରୋ। କେବେର ଅଛି ଗାଡ଼ି?
ସାଣ୍ଟ୍ରୋ ଜିଙ୍କ୍ ଅଛି 2008ର। ଫାଷ୍ଟ ଓନରରେ ଗାଡି ପାଇବେ ଆପଣଙ୍କର।
ଓଆର ନମ୍ବରରେ ଗାଡ଼ି ଅଛି।
ଓଆର ନମ୍ବର ଅଛି, କଟକ ରେଜିଷ୍ଟ୍ରେସନ ଅଛି ଗାଡି। ଗାଡି କଣ୍ଡିସନ ୱେଲ୍ କଣ୍ଡିସନରେ ଅଛି।
ଓକେ, ଟାୟାର କଣ୍ଡିସନ ମଧ୍ୟ ଭଲ କଣ୍ଡିସନ ଟାୟାର।
ଟାୟାର ବି ଭଲ ଅଛି।
ଓକେ, ପଛପଟେ।
ସିଲଭର କଲରରେ ପାଇବେ ଗାଡି, ସାଣ୍ଟ୍ରୋ ଜିଙ୍କ୍।
Zinc GL model.
GL model ଏଇଟା।
GL model, okay. କେତେ କିଲୋମିଟର କଣ?
ଏଇଟା ରନିଂ ହେଇଛି 56,000।
କେତେ ପ୍ରାଇସ୍ ରଖିବା?
ପ୍ରାଇସିଂ ଅଛି 1,45,000।
1,45,000 ଅଛି।
ଆଜ୍ଞା।
ଓକେ, ତାପରେ ନେଗୋସିଏସନ ହେଇପାରିବ?
ଆଜ୍ଞା।
ଓକେ, ତ ପ୍ରଥମ ଗାଡ଼ି ଆମେ ଗଲେ ଲକ୍ଷ୍ମୀନାରାୟଣ ମୋଟର୍ସରେ ଅଛି ସାଣ୍ଟ୍ରୋ। ତ ସାଣ୍ଟ୍ରୋ ପରେ ଆମେ ପଳେଇ ଆସିବା, ସ୍ମଲ୍ ସେଗମେଣ୍ଟରେ ଆମେ ଷ୍ଟାର୍ଟ କରୁଛେ, ହୁଣ୍ଡାଇ i10।
i10 ଏଇଟା ଅଛି ଆସ୍ତା। ଟପ୍ ମଡେଲଟା ରହୁଛି, 2013ର ରହୁଛି ଗାଡି। ଇଏ ବି କଣ୍ଡିସନ ୱେଲ୍ କଣ୍ଡିସନ, ସିଲଭର କଲରରେ ରହୁଛି ଗାଡି।
ହଁ, 1.2 ଅଛି।
1.2 ଆସ୍ତା, ଏୟାର ବ୍ୟାଗ ବି ରହୁଛି ଏଥିରେ। ଏଇଟା ଆପଣଙ୍କର ପ୍ରାଇସିଂ ରହୁଛି 2,40,000।
2,40,000, ତାପରେ ଆମେ ନେଗୋସିଏସନ କରିପାରିବା।
Negotiation।
ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଅଲ୍ଟୋ 800 ଗାଡ଼ି।
ଅଲ୍ଟୋ 800 ଇଏ ବି ଅଛି 2017ର। ଇଏ ବି ଫାଷ୍ଟ ଓନରରେ ଅଛି ଗାଡି। କଣ୍ଡିସନ ବି ୱେଲ୍ କଣ୍ଡିସନ ଅଛି।
ଓକେ, ତ LXI model ଅଛି?
LXI ଅଛି।
ଓକେ, ଭିତରେ ଟଚ୍ ସ୍କ୍ରିନ୍ କ୍ୟାମେରା ହେରିକା ସବୁ ଲାଗିଛି ବୋଧେ? କ୍ୟାମେରା
ଏଇଟା ଆପଣଙ୍କର ଲାଗିଛି, ହଁ, ଆମର ମିରର।
ମିରରରେ ଲାଗିଛି। ଓକେ, ମିରରରେ କ୍ୟାମେରା ଲାଗିଛି। ଆଉ ଗାଡ଼ି କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଏଇଟା ଚାଲିଛି 45,000 ଜେନୁଇନ।
ଓକେ, ତ 45,000 ଗାଡ଼ି ଚାଲିଛି। ଆପଣଙ୍କ ପାଖରେ ଅଲ୍ଟୋ 800 ଆସିଲା, ମାରୁତିର ବ୍ରାଣ୍ଡ। ତ ବର୍ତ୍ତମାନ ସ୍ମଲ୍ ସେଗମେଣ୍ଟରେ ଆମେ ଗାଡ଼ି ଷ୍ଟାର୍ଟ କରିଦେଇଛେ। କେତେ ପ୍ରାଇସ୍ ରଖିବା ଗାଡ଼ି?
ଏଇଟା ପ୍ରାଇସିଂ ଅଛି 2,65,000।
2,65,000, ତାପରେ ଆମେ ନେଗୋସିଏସନ ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ମାରୁତିର ବାଲେନୋ।
ନେଗୋସିଏସନ। ବାଲେନୋ।
6677।
ଅଛି, ଆଲଫା ଅଛି, ବ୍ଲୁ କଲର। ଏଟା ଅଛି 2017 ଡିସେମ୍ବରର।
ଆଚ୍ଛା, ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
କିଲୋମିଟର କେତେ ରନିଂ ଅଛି ଗାଡ଼ି? କେତେ ରନିଂ କିଲୋମିଟର?
ରନିଂ ଏଇଟା ହେଇଛି 68,000।
68,000 କିଲୋମିଟର ଚାଲିଛି। ଓକେ, ତ ଆଲଫା ମଡେଲ ଆପଣ, ଏଟା ଟପ୍ ଏଣ୍ଡ ମଡେଲଟା?
ଟପ୍ ଏଣ୍ଡ ମଡେଲଟା।
ଟପ୍ ଏଣ୍ଡ ମଡେଲଟା। ଓକେ, ଟପ୍ ଏଣ୍ଡ ମଡେଲରେ ଆପଣ ଦେଖିବାକୁ ଗଲେ ଆଲୟ ମଡେଲ ପାଇବେ, ପ୍ରୋଜେକ୍ଟର।
DRL light ପାଇବେ, ପ୍ରୋଜେକ୍ଟର ଲାଇଟ୍ ପାଇବେ, ଆଣ୍ଡ୍ରଏଡ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ।
ଓକେ, କେତେ ପ୍ରାଇସ୍?
ଏୟାର ବ୍ୟାଗ ପାଇବେ, ସବୁ କମ୍ପାନୀ ଫିଟେଡ ରହୁଛି। ପ୍ରାଇସିଂ ଅଛି 5,70,000।
5,70,000। ଓକେ, ଏଇଟା ପେଟ୍ରୋଲ ଭାରିଏଣ୍ଟ ଅଛି?
ପେଟ୍ରୋଲ।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ i10 ପଳେଇ ଆସିଲା, 35।
ଅଛି ଗ୍ରାଣ୍ଡ i10 ଅଛି ସ୍ପୋର୍ଟସ। ଏଟା ଅଛି 2014 ଲାଷ୍ଟର ଅଛି। ଇଏ ବି ଫାଷ୍ଟ ଓନର ଅଛି ଗାଡି।
ତ ଗାଡ଼ି ହେଉଛି 1.2, ଆପଣ 1200 ସିସିର ଗାଡ଼ି।
ଆଜ୍ଞା।
ଓକେ, କେତେ ପ୍ରାଇସ୍ ଅଛି?
ପ୍ରାଇସିଂ ଅଛି ଏଇଟା 3,40,000।
3,40,000, ଆପଣ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଏବେ ଟିକେ ବଡ଼ ସେଗମେଣ୍ଟ ପଳେଇ ଆସିବା, ବୋଲେରୋ 7 ସିଟର ଗାଡ଼ି, 1887।
ବୋଲେରୋ 7 ସିଟର, ଏଇଟା ଆମର ରହୁଛି ଚଣ୍ଡିଖୋଲ ରେଜିଷ୍ଟ୍ରେସନ। ଗାଡି ଅଛି ବୋଲେରୋ ZLX ଏଇଟା ଅଛି।
ଆଚ୍ଛା, ତ ZLX ର ମଡେଲ ଆପଣ ପାଉଛନ୍ତି। ଆପଣ ଟାୟାର ଦେଖୁଛନ୍ତି, ସେଟା ଏକ ଭଲ କଣ୍ଡିସନ ଟାୟାର ଆପଣ ପାଉଛନ୍ତି। ପାୱାର ପ୍ଲସ୍ ଅଛି ଏଇଟା 7 ସିଟର।
ବୋଲେରୋ ZLX power plus.
Power plus, okay.
ଇଏ ବି ଫାଷ୍ଟ ଓନର ଅଛି ଗାଡି।
ରନିଂ କେତେ ଅଛି?
ରନିଂ ହେଇଛି ଆପଣଙ୍କର 65,000।
ଥାଉଜେଣ୍ଡ ଅଛି। ଓକେ, କେତେ ଦାମ?
ତାର ପ୍ରାଇସିଂ ରହୁଛି 6 ଲକ୍ଷ 10।
6 ଲକ୍ଷ 10 ହଜାର।
ଆଜ୍ଞା।
ତାପରେ ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 1.5 ଲକ୍ଷ ପ୍ଲସ୍ ଦେଲେ ହେଇଯିବ।
ଓକେ, ନେକ୍ସଟ ମାରୁତିର ବ୍ରିଜା ଆମେ ଦେଖିଦେବା।
ବ୍ରିଜା ଏଇଟା ରହୁଛି ZXI ପ୍ଲସ୍ଟା।
ହଁ, ଟପ୍ ଏଣ୍ଡ ମଡେଲଟା।
ଟପ୍ ଏଣ୍ଡ ମଡେଲଟା, 2022ର ରହୁଛି ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି, ଜେନୁନ୍ ଚାଲିଛି 45,000।
ଓକେ, ତ ଡବଲ
ଆର ଇଏ ରହୁଛି, ପ୍ରାଇସିଂ ରହୁଛି 8 ଲକ୍ଷ 60।
7 ଲକ୍ଷ 60।
8 ଲକ୍ଷ 60 ଅଛି ଆଜ୍ଞା।
8 ଲକ୍ଷ 60 ଆପଣ ZXI top end model ଆପଣ ବ୍ରିଜା ପାଉଛନ୍ତି, ଯେଉଁଥିରେ ମେଣ୍ଟେନାନ୍ସ ଫ୍ରି ରହିବ, ସ୍ପେସିୟସ୍ ଗାଡ଼ି ରହିବ। ଆଉ ଟପ୍ ଏଣ୍ଡ ମଡେଲରେ ଆପଣ ସବୁ ଜିନିଷ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL project, ତାପରେ ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ। ତ ପ୍ରାଇସ୍ ହେଉଛି 8 ଲକ୍ଷ 60, ତାପରେ ନେଗୋସିଏସନ୍ ଆମେ କରିପାରିବା। ନେକ୍ସଟ ଆମେ ପଳେଇ ଆସିବା, ଏଇଟା ଗୋଟେ ବଢ଼ିଆ ଗାଡ଼ିଟା ଅଛି, କ'ଣ ଅଛି? ଟୁକ୍ସନ୍।
କ୍ରେଟା ଅଛି, କ୍ରେଟା ଏସ୍, ଏଇଟା SX ଅଛି।
କ୍ରେଟା SX।
Optional, ହଁ, ଟପ୍ ମଡେଲ ରହୁଛି।
ଆଚ୍ଛା, ଓକେ।
ଇଏ ବି ପେଟ୍ରୋଲ ଭେରିଏଣ୍ଟ ରହୁଛି। ଇଏ ଅଛି 2019। 2019ର ଫାଷ୍ଟ ଓନର ରହୁଛି ଗାଡ଼ି।
ଏଇଟା ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ।
ସନରୁଫ ମଡେଲ।
ଆଜ୍ଞା, ସନରୁଫ ବି ରହୁଛି ଉପରେ।
ଓକେ, ଗାଡ଼ି ଆପଣ ଦେଖିଛନ୍ତି, ଟପ୍ ଏଣ୍ଡ ମଡେଲ ଆପଣ କ୍ରେଟା। ଆଉ ଏଇଟା ହେଉଛି SX model ଆପଣ ପାଇଯାଉଛନ୍ତି। ତ ଗାଡ଼ିରେ ସବୁ ଫୁଲ୍ ଫାସିଲିଟି ଆପଣଙ୍କର ଆଭେଲେବୁଲ୍ ରହିବ। କିଛି ଆପଣଙ୍କର କାମ କ'ଣ ଅଛି ଗାଡ଼ିରେ?
କାମ କିଛି ନାହିଁ।
କାମ କିଛି ନାହିଁ।
ସବୁ ଅପଡେଟ୍ ହେଇକି ଅଛି ଗାଡ଼ି।
ଲୋଡେଡ୍ ହେଇକି ଖାଲି ନେବେ, ଚଲେଇବେ।
ଚାଲିଛି ସେ 50-52 ହଜାର ଜେନୁଇନ୍ ଚାଲିଛି। ଆଉ ଆପଣ ପ୍ରାଇସିଂ ଅଛି 9.5।
କେତେ ପ୍ରାଇସ୍ ରଖିବା? 9.5।
ଆଜ୍ଞା।
ତାପରେ ଆମେ ନେଗୋସିଏସନ୍ କରିବା।
ହେଇପାରିବ।
ଓକେ, ଏଇଟା ଆମର କ୍ରେଟାର ୟାର ପ୍ରିଭିୟସ୍ ଜେନେରେସନର ଫେସଲିଫ୍ଟ ଗାଡ଼ିଟା।
ଫେସଲିଫ୍ଟ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ ବାଲେନୋ ଆମ ପାଖରେ ପଳେଇ ଆସିଲା, ସେମ୍ ବ୍ଲୁ କଲରର। ଇଏ ବି ଆପଣ ଆଲଫା ମଡେଲ ଅଛି।
ଏଇଟା ଅଛି ଜେଟା।
ଜେଟା ଅଛି।
ଆଜ୍ଞା।
ଓକେ, କେବେର ଅଛି ଗାଡ଼ି?
ଜେଟା ଅଛି, ଏଇଟା ଅଛି 19 ଅଗଷ୍ଟର ଅଛି ଗାଡ଼ି। ଇଏ ବି ଫାଷ୍ଟ ଓନରରେ ରହୁଛି। କଟକ ରେଜିଷ୍ଟ୍ରେସନ ରହୁଛି ଗାଡ଼ି। ଗାଡ଼ି ୱେଲ୍ କଣ୍ଡିସନ ରହୁଛି। ଏ ଚାଲିଛି ବି ସେଇ 51,000 କିଲୋମିଟର ଚାଲିଛି। ଆର ଆପଣଙ୍କର ପ୍ରାଇସିଂ ରହୁଛି 6 ଲକ୍ଷ 10 ଅଛି, ତାପରେ ଆସିଲେ ଅନ୍ ଟେବୁଲ
Price ରଖିବା? ନେଗୋସିଏସନ କରିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଡିଜାୟାର।
ଡିଜାୟାର ଅଛି, ଏଇଟା ଅଛି ଡିଜାୟାର VX ଏଇଟା ଅଛି।
VXI, okay.
Petrol ଅଛି, 2020ର ରହୁଛି ଗାଡ଼ି।
ଆଚ୍ଛା, କିଲୋମିଟର କେତେ ଅଛି?
ହ୍ୱାଇଟ୍ କଲର ରହୁଛି, କିଲୋମିଟର ବି ଚାଲିଛି ସେଇ 62,000 ପାଖାପାଖି। ଆଉ ଆର ଫାଷ୍ଟ ଓନର ରହୁଛି ଗାଡ଼ି।
ଓକେ, ତ ଆପଣ ରାଉରକେଲା RTO registration ଅଛି?
ରାଉରକେଲା ରେଜିଷ୍ଟ୍ରେସନ।
ଓକେ, ହ୍ୱାଇଟ୍ କଲର ଗାଡ଼ି ଆପଣ। କେତେ ରଖିବା ପ୍ରାଇସ୍ ୟାର?
ଆର ପ୍ରାଇସିଂ ରହୁଛି 6 ଲକ୍ଷ 30।
6 ଲକ୍ଷ 30।
ଆଜ୍ଞା।
ତାପରେ ଆମେ ନେଗୋସିଏସନ କରିବା, କମର୍ସିଆଲ ମଧ୍ୟ କନଭର୍ଟ ହେଇଯିବ ଗାଡ଼ି।
ହେଇଯିବ, ଆରାମ।
ତ ନେକ୍ସଟ ଆମେ ପଳେଇ ଆସିବା ବର୍ତ୍ତମାନ ମର୍ସିଡିଜର ବି କ୍ଲାସ୍ ଆମେ ଦେଖିଦେବା, 5544 ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଆଉ ଇଏ ଆପଣଙ୍କର ଇୟର କେବେ ଅଛି?
ଏଇଟା ଅଛି 2015ର।
15।
ଆଜ୍ଞା।
15 ଗାଡ଼ି, କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି 70,000 ପାଖାପାଖି।
70,000 ପାଖାପାଖି।
ଆଜ୍ଞା।
ଅଛି, ଓକେ।
ଡିଜେଲ ଭେରିଏଣ୍ଟ ରହୁଛି ଗାଡ଼ି।
Diesel automatic?
ଆଜ୍ଞା।
ଅଟୋମେଟିକ୍ ଡିଜେଲ ଆପଣ ପାଇବେ, ଟପ୍ ଏଣ୍ଡ ମଡେଲ ଆପଣଙ୍କର ରହିବ। ତ ଏଥିରେ ଆପଣଙ୍କର କ'ଣ ଆପଣଙ୍କର ପ୍ରାଇସ୍ ରଖିବା?
ଏଇଟା ପ୍ରାଇସିଂ ଅଛି 10 ଲକ୍ଷ 40 ଅଛି।
10 ଲକ୍ଷ 40।
ଆଜ୍ଞା।
ତାପରେ ଆମେ ଯାହା ନେଗୋସିଏସନ କରିବା। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, କିଲୋମିଟର କେତେ ରନିଂ ଅଛି?
70,000 ପାଖାପାଖି।
70,000 ପାଖ। ଓକେ, ନେକ୍ସଟ ଆମେ ପଳେଇ ଆସିବା ନେକ୍ସା ପ୍ଲାଟଫର୍ମରେ ଏସ୍ କ୍ରସ୍।
ଏସ୍ କ୍ରସ୍ ଅଛି, 2018 ଲାଷ୍ଟ।
ଡିଜେଲ ଅଛି?
ଇଏ ବି ଡିଜେଲ ଭେରିଏଣ୍ଟ ରହୁଛି। ଇଏ ଆପଣଙ୍କର ଟପ୍ ମଡେଲଟା ରହୁଛି, ଜେଟା ମଡେଲ, ଏ ଆଲଫା ମଡେଲ ରହୁଛି ଏଇଟା।
ଓକେ, ତ ଗାଡ଼ି ରନିଂ କେତେ ଅଛି?
ରନିଂ ହେଇଛି 52-53 ହଜାର ଭଳିଆ ରନିଂ ହେଇଛି।
ଆଚ୍ଛା, ଓକେ, ପ୍ରାଇସ୍ କେତେ?
ପ୍ରାଇସିଂ ରହୁଛି 7.5 ଅଛି।
7.5 ଅଛି, ତାପରେ ନେଗୋସିଏସନ ଆମେ କରିବା। ନେକ୍ସଟ ଆମେ ଆସିବା ରେନଲ୍ଟର କ୍ୱିଡ୍।
କ୍ୱିଡ୍ RXT ରହୁଛି, ଇଏ 2017 ରହୁଛି। ଫାଷ୍ଟ ଓନର ଅଛି ଗାଡ଼ି। କଟକ ରେଜିଷ୍ଟ୍ରେସନ ରହୁଛି ଗାଡ଼ି ବି କଣ୍ଡିସନ ୱେଲ୍ କଣ୍ଡିସନ ଅଛି। ଆପଣଙ୍କର ସିଟ୍ କଭରରୁ ଆରମ୍ଭ କରି ଆଣ୍ଡ୍ରଏଡ, କ୍ୟାମେରା ଏସବୁ ରହୁଛି। ଆର ପ୍ରାଇସିଂ ରହୁଛି 3 ଲକ୍ଷ 10 ଅଛି।
ତାପରେ ନେଗୋସିଏସନ ଆମେ କରିବା। ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଗାଡ଼ି?
First owner.
Okay, next ଆମେ ପଳେଇ ଆସିବା।
ଏଇଟା ଅଛି ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ, ଓକେ।
ଜେନ୍ ଏଷ୍ଟିଲୋ 2011 ଅଛି। LXI model ରହୁଛି। ଇଏ ବି ଅଛି ଗାଡ଼ି କଣ୍ଡିସନ ୱେଲ୍ କଣ୍ଡିସନ ଅଛି। ଆର ଆପଣଙ୍କର ପ୍ରାଇସିଂ ରହିବ ଲକ୍ଷେ 70।
ଲକ୍ଷେ 70।
ଆଜ୍ଞା।
ତାପରେ ଆମେ ନେଗୋସିଏସନ କରିବା, ଓକେ।
ଆଜ୍ଞା।
ତ ତାପରେ ଆମେ ଆସିଯିବା, ଆମ ପାଖରେ ଆସିଗଲା ମାରୁତିର ସିଆଜ।
ସିଆଜ।
ସିଆଜ ଆସିଗଲା। ଏଇଟା ଆପଣଙ୍କର ଅଛି
ସିଆଜ କେବେ ଅଛି?
2017ର।
2017ର ଗାଡ଼ି।
ଆଜ୍ଞା।
ଓକେ, 17 ସିଆଜ, ଗ୍ରେ ମେଟାଲିକ୍ ଗାଡ଼ି।
ସିଆଜର ଏଇଟା ଟପ୍ ଏଣ୍ଡ ମଡେଲଟା ରହୁଛି। ଏଇଟା ଆପଣଙ୍କର ଆଲୟ ରହୁଛି। ଏଇଟା ଅଛି ଆମର ଆଲଫା ମଡେଲ, ଆଲଫା ନା ଜେଟା ରହୁଛି।
ଓକେ, ତ ଏଇଟା ସ୍ମାର୍ଟ ହାଇବ୍ରିଡ୍ ଆପଣଙ୍କର ରହିବ।
ହଁ।
ପ୍ରାଇସ୍ କେତେ?
ସ୍ମାର୍ଟ ହାଇବ୍ରିଡ୍। ୟାର ପ୍ରାଇସିଂ ଅଛି 6 ଲକ୍ଷ 70।
ପୁସ୍ ବଟନ୍ ଷ୍ଟାର୍ଟ ପାଇଯାଉଛନ୍ତି, ଟପ୍ ଏଣ୍ଡ ମଡେଲ, ଆଲୟ ମଡେଲ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ହୁଣ୍ଡାଇର
ହୁଣ୍ଡାଇର ଅଛି ଭର୍ନା। ଭର୍ନା, ଏଇଟା ରହୁଛି ଅଟୋମେଟିକ ଡିଜେଲ।
ଆଚ୍ଛା ଓକେ
2014 ଲାଷ୍ଟର ଅଛି। ଇଏ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆର ପ୍ରାଇସିଂ ରହୁଛି 4.5 ଲକ୍ଷ।
4.5 ଲକ୍ଷ ଗାଡ଼ିର ପ୍ରାଇସ୍ ଆମର ଅଛି। ତ ଗାଡ଼ି ଅଟୋମେଟିକ୍ ଭେରିଏଣ୍ଟ?
ଅଟୋମେଟିକ ଡିଜେଲ ଅଛି।
ଅଟୋମେଟିକ୍ ଡିଜେଲ ଅଛି।
ଆଜ୍ଞା।
ତ ଭର୍ନା ପରେ ଆମେ ପଳେଇ ଆସିବା, ଏବେ ଆସିଲା ଅଲ୍ଟୋ କେ।
ଅଲ୍ଟୋ K10 VXI, ଏଇଟା ରହୁଛି 2016ର। ବ୍ଲୁ କଲର ଗାଡ଼ି ରହିବ। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଇଏ ବି ରନିଂ ହେଇଛି 43-44 ହଜାର କିଲୋମିଟର ରନିଂ ହେଇଛି ଗାଡ଼ି। ଆର ପ୍ରାଇସିଂ ରହୁଛି 2 ଲକ୍ଷ 60।
2 ଲକ୍ଷ 60।
ଆଜ୍ଞା।
ଇୟର କେବେ କହିଲେ?
2016।
2016, ଫାଷ୍ଟ ଓନର।
ଆଜ୍ଞା।
ଓକେ, ତ ଅଲ୍ଟୋ K10 ଦେଖିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଗିଅରର ଟେନସନ୍ ନେବାକୁ ନ ଚାହୁଁଛନ୍ତି, ତାପରେ ଘରେ ଲେଡ଼ିଜ୍ ଧର ଅଛନ୍ତି, ତାହେଲେ ଆପଣଙ୍କୁ ଅଲ୍ଟୋ K10 automatic best ରହିବ, କାହିଁକିନା ମାଇଲେଜ୍ ବଢ଼ିଆ, କମ୍ପାନୀ ମଧ୍ୟ ବଢ଼ିଆ। ତ ନେକ୍ସଟ ଆମେ ପଳେଇ ଆସିବା ୱାଗନର।
ୱାଗନର ଏଇଟା ଅଛି 2012। ଏଇଟା ରହୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, ଗୋଲ୍ଡେନ କଲର ଗାଡ଼ି ଅଛି, ୱେଲ୍ କଣ୍ଡିସନ ଗାଡ଼ି। ଆର ଇଏ ପ୍ରାଇସିଂ ରହୁଛି 2 ଲକ୍ଷ ଟଙ୍କା ରାଉଣ୍ଡ ଅଛି।
2 ଲକ୍ଷ ଟଙ୍କା ରାଉଣ୍ଡ ଅଛି।
ଆଜ୍ଞା।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ। ଏଇଟା ଫାଷ୍ଟ ଓନର ଅଛି?
ଆଜ୍ଞା।
2666।
ଆଜ୍ଞା।
ବଢ଼ିଆ ନମ୍ବରରେ ପାଉଛନ୍ତି। 2 ଲକ୍ଷ 80।
2 ଲକ୍ଷ ରାଉଣ୍ଡ ଅଛି।
ରାଉଣ୍ଡ 2 ଲକ୍ଷ।
ଆଜ୍ଞା।
ତ 2012 ଆପଣଙ୍କର ରହିଲା ଗାଡ଼ି। ନେକ୍ସଟ ଆମେ ଆସିବା ରେନଲ୍ଟର କ୍ୱିଡ୍।
କ୍ୱିଡ୍ ଆସିଗଲା। ଏଇଟା ଆପଣଙ୍କର 2020ର କ୍ୱିଡ୍ କ୍ଲାଇମ୍ବର। ଏଇଟା ଟପ୍ ଏଣ୍ଡ ମଡେଲ ରହୁଛି। ଆପଣଙ୍କର ବ୍ଲୁ କଲର ରହିବ ଗାଡ଼ି ଏଇଟା। ଇଏ ବି ରନିଂ ଗାଡ଼ି ରହିଛି 25-26 ହଜାର କିଲୋମିଟର।
ଜମାରୁ ଚାଲିଛି।
ଆଜ୍ଞା। ଫାଷ୍ଟ ଓନର ଅଛି ଗାଡ଼ି।
ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସିଂ ଅଛି 4 ଲକ୍ଷ 10।
4 ଲକ୍ଷ 10, ତାପରେ ଆମେ ନେଗୋସିଏସନ୍ କରିବା। ଓକେ, ତ ରେନଲ୍ଟର କ୍ୱିଡ୍ ପରେ ଆମେ ପଳେଇ ଆସିବା ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ଏଇଟା ରହୁଛି।
କେବେ ଅଛି ଗାଡ଼ି?
ଏଇଟା ରହୁଛି 2018 ଲାଷ୍ଟର ଅଛି।
18 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି ଗାଡ଼ି। ଗାଡ଼ି ବି ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଆଉ ଗାଡ଼ି ଚାଲିଛି 49,000। ଆପଣଙ୍କର ଫାଷ୍ଟ ଓନର ରହୁଛି ଗାଡ଼ି। ପ୍ରାଇସିଂ ରହୁଛି 4 ଲକ୍ଷ 50।
4.5 ଲକ୍ଷ ପ୍ରାଇସ୍ ରହିବ।
ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅଲ୍ଟୋ।
ଅଲ୍ଟୋ LXI ବି ଅଛି 2011। ଗୋଲ୍ଡେନ କଲରର ଗାଡ଼ି ଆସୁଛି। କଟକ ରେଜିଷ୍ଟ୍ରେସନ ରହୁଛି। ଗାଡ଼ି କଣ୍ଡିସନ ବି ଭଲ ଅଛି। ଆର ପ୍ରାଇସିଂ ଅଛି ଲକ୍ଷେ 40।
ଲକ୍ଷେ 40।
ଆଜ୍ଞା।
ଇଏ ଆପଣ କମ୍ ରେଟ୍ରେ ଗୋଟେ ପାଇ, ଏସବୁ କ୍ୟାସ୍ରେ ଯିବାକୁ ପଡ଼ିବ?
କ୍ୟାସ୍।
ଫାଇନାନ୍ସ ହେଇପାରିବନି। ନେକ୍ସଟ ଆସିଗଲା ଦେଖନ୍ତୁ ଆଉ ଗୋଟେ କ୍ୱିଡ୍ ହ୍ୱାଇଟ୍।
କ୍ୱିଡ୍ RXT ଅଛି, ହ୍ୱାଇଟ୍ କଲର ରହୁଛି। 2017 ରହୁଛି ଗାଡ଼ି, ଅଟୋମେଟିକରେ ରହୁଛି। ଇଏ ଫାଷ୍ଟ ଓନର ରହୁଛି। ଇଏ ଚାଲିଛି 35-36 ହଜାର କିଲୋମିଟର ଦେନ୍। ଆର ପ୍ରାଇସିଂ ରହୁଛି 3 ଲକ୍ଷ 20।
3 ଲକ୍ଷ 20। ତାପରେ ନେଗୋସିଏସନ୍ ଆମେ କରିବା। ରେନଲ୍ଟର କ୍ୱିଡ୍ ପରେ ଆମେ ପଳେଇ ଆସିବା ଏଠି ଅଲ୍ଟୋ।
ଅଲ୍ଟୋ, ଆଉ ଗୋଟେ ଅଲ୍ଟୋ LXI ଅଛି 2010ର। ଆର ବି ଫିଟନେସ୍ ହେଇଯାଇ 2030 ସରିକି। ଇଏ ବି ରହୁଛି ବ୍ଲୁ କଲରରେ ଗାଡ଼ି, କଣ୍ଡିସନ ୱେଲ୍ କଣ୍ଡିସନ ଅଛି। ଆର ପ୍ରାଇସିଂ ରହୁଛି ଲକ୍ଷେ 10।
ଲକ୍ଷେ 10, ତାପରେ ଆମେ ନେଗୋସିଏସନ୍ କରିବା।
ନେଗୋସିଏବଲ ହେଇପାରିବ।
ଓକେ, ଅଲ୍ଟୋ LXI model. LXI ପରେ ଆମେ ପଳେଇ ଆସିବା ଆଉ ଗୋଟେ ଅଲ୍ଟୋ LXI ନା ହ୍ୱାଇଟ୍?
ଆଉ ଗୋଟେ ଅଲ୍ଟୋ LXI white colour ରହୁଛି। ଇଏ ବି ଆପଣଙ୍କର ରହୁଛି 2012 ଗାଡ଼ି। ଇଏ ବି ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଆର ପ୍ରାଇସିଂ ରହୁଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟୋଟାଲି।
ଆଜ୍ଞା।
ତ ଏବେ ବର୍ତ୍ତମାନ ବଜେଟ୍ ଦେଖନ୍ତୁ, ଲକ୍ଷ୍ମୀନାରାୟଣ ମୋଟର୍ସରେ ଗାଡ଼ି ଅଛି। ତ ପାଖାପାଖି ମିନିମମ୍ରୁ ମିନିମମ୍ ବଜେଟ୍ରେ ଗାଡ଼ି ଆପଣଙ୍କର ଆଭେଲେବୁଲ୍ ରହିଯିବ। ତ ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ଅଲ୍ଟୋ K10।
K10 ଅଛି, ସେଇଟା ଦେଖନ୍ତୁ, 2018ର K10 VXI ରହୁଛି। ସେ ବି ଫାଷ୍ଟ ଓନର ଅଛି ଗାଡ଼ି। ମେରୁନ୍ କଲର ଗାଡ଼ି ରହୁଛି। ଚାଲିଛି ଜେନୁଇନ୍ 38,000। ଫାଷ୍ଟ ଓନର ଅଛି ଗାଡ଼ି। ଟାୟାର ଫାୟାର ସବୁ ଅପଡେଟ୍ ଅଛି। ଗାଡ଼ି ନେବେ, ଚଲେଇବେ।
ଆଚ୍ଛା ଓକେ
ଖର୍ଚ୍ଚ ବାର୍ଚ୍ଚ ବି କିଛି ଜିରୋ ମେଣ୍ଟେନାନ୍ସ, ସିଟ୍ କଭର ଫଭର ସବୁ ପଡ଼ିକି ଅପଡେଟ୍ ହେଇକି ଅଛି। ଇଏ ଆପଣଙ୍କର ପ୍ରାଇସିଂ ରହୁଛି 3 ଲକ୍ଷ 10।
3 ଲକ୍ଷ 10, ତାପରେ ଆମେ ନେଗୋସିଏସନ୍ ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବ ସିଲେରିଓ ଜେଡ୍।
ନେଗୋସିଏବଲ ହେଇପାରିବ। ସେଲେରିଓ ZX, ଏଇଟା ରହୁଛି 2018 ଲାଷ୍ଟର। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଇଏ ଆପଣଙ୍କର ଗ୍ରେ କଲର ରହୁଛି ଗାଡ଼ି।
କେତେ କ'ଣ ପ୍ରାଇସ୍ ରଖିବା? କିଲୋମିଟର କେତେ ରନିଂ ଅଛି?
ଇଏ ଚାଲିଛି 45,000।
45,000। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଓକେ, କେତେ ପ୍ରାଇସ୍ ରଖିବା?
ଇଏ ପ୍ରାଇସିଂ ଅଛି 3 ଲକ୍ଷ 70।
3 ଲକ୍ଷ 70।
ଆଜ୍ଞା।
2018।
2018 ଲାଷ୍ଟ।
18 ଲାଷ୍ଟ, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୁଣ୍ଡାଇର ଇଅନ୍।
ଇଅନ୍ ଅଛି ଏଇଟା, ଇଅନ୍ ଏରା ପ୍ଲସ୍ ରହୁଛି, 2012 ଲାଷ୍ଟ, ଓଡି ନମ୍ବର। ଆଉ ରେଡ୍ କଲର ରହୁଛି ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି।
ଓନରସିପ୍ କ'ଣ ଅଛି? ଇଏ ଫାଷ୍ଟ ଓନର ଗାଡ଼ି ଅଛି।
ଆର ମିରରରେ ବି ରହୁଛି ଆପଣଙ୍କର camera.
Android.
Android back camera ରହୁଛି। ଆପଣଙ୍କର ଟାୟାର ଫାୟାର କଣ୍ଡିସନ ବି ଭଲ ଅଛି ଗାଡ଼ି।
କେତେ ପ୍ରାଇସ୍ ରଖିବା?
ପ୍ରାଇସିଂ ରହୁଛି 2 ଲକ୍ଷ ଟଙ୍କା ଅଛି।
ଏଇଟା 2 ଲାକ୍ସ ପ୍ରାଇସ୍।
ଆଜ୍ଞା।
ଓକେ, ସ୍ମଲ୍ ସେଗମେଣ୍ଟର ଗାଡ଼ି ହୁଣ୍ଡାଇର ଇଅନ୍। ତ ନେକ୍ସଟ ଆମେ ଆସିଯିବା ବର୍ତ୍ତମାନ ହୁଣ୍ଡାଇର ଏକ୍ସେଣ୍ଟ।
ଆକ୍ସେଣ୍ଟ ରହୁଛି ଏଇଟା 2014ର।
2014ର।
ଆଜ୍ଞା।
ଟାୟାର ତ ନୂଆ ଅଛି ସବୁ ଯାକ।
ହଁ, ଟାୟାର ସବୁ ଯାକ ନୂଆ।
ଓକେ, ତ ଗାଡ଼ି ଫାଷ୍ଟ ଓନର ଅଛି?
ଆଜ୍ଞା।
କିଲୋମିଟର କେତେ ଅଛି?
ଫାଷ୍ଟ ଓନର ଅଛି ଗାଡ଼ି। ଆକ୍ସେଣ୍ଟ ହ୍ୱାଇଟ୍ କଲର ରହୁଛି ଏଇଟା। ଏସ୍ ମଡେଲ। ଆର ପ୍ରାଇସିଂ ଅଛି 4 ଲକ୍ଷ 10।
4 ଲକ୍ଷ 10, ତାପରେ ନେଗୋସିଏସନ କରିବେ। ଓକେ।
ଆଜ୍ଞା।
ବର୍ତ୍ତମାନ ଆସିବା ଟାଟାର।
ଟାଟା ଟ୍ରିଗର।
ହଁ, ଟ୍ରିଗର।
ଟାଟା ଟ୍ରିଗର ରହୁଛି ଇଏ।
Top end model ଅଛି।
2017ର।
ଟପ୍ ଏଣ୍ଡ ମଡେଲ ଅଛି।
ଆଜ୍ଞା। ଟପ୍ ଏଣ୍ଡ ମଡେଲ ରହୁଛି, 2017। ଇଏ ହ୍ୱାଇଟ୍ କଲର ରହୁଛି, ଫାଷ୍ଟ ଓନର ଗାଡ଼ି।
ପଛରେ ଡିକି ପାଇଯିବ, ଏକ୍ସଜେଡ୍ ମଡେଲ।
ଡିକି ବି ପାଇଯିବେ ଆପଣ।
ଏଟା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି, ତାମାନେ ମାଇଲେଜ ବଢିଆ ରହିବ।
ହୁଁ, ମାଇଲେଜ। 22-24 ମାଇଲେଜ ପାଇବ ମଡେଲ।
ତ କିଲୋମିଟର କେତେ ରନିଂ?
କିଲୋମିଟର ସେଇ 60,000 ପାଖାପାଖି ଚାଲିଛି।
ଓକେ, କେତେ ପ୍ରାଇସ୍ ରଖିଦା?
ଆର ପ୍ରାଇସିଂ ରହୁଛି 4 ଲକ୍ଷ।
4 ଲକ୍ଷ, ଓକେ।
ଆଜ୍ଞା।
ତ ନେକ୍ସଟ ଆମେ ଆସିବା, ଗ୍ରାଣ୍ଡ ଆଇଟେନ୍ ଅଛି ଗ୍ରେ ମେଟାଲିକର।
ଗ୍ରାଣ୍ଡ ଆଇଟେନ୍ ଏଇଟା ରହୁଛି 2017ର। 2017 ଗ୍ରେ ମେଟାଲିକ, ଏଇଟା ମ୍ୟାଗ୍ନା ମଡେଲ ରହୁଛି। ଫାଷ୍ଟ ଓନର ଅଛି ଗାଡ଼ି। ଆପଣଙ୍କର କଟକ ରେଜିଷ୍ଟ୍ରେସନ ରହୁଛି। ୟାର ପ୍ରାଇସିଂ ରହୁଛି 3.5।
କେତେ?
3.5।
3.5।
ଆଜ୍ଞା।
ଓକେ, ପେପର ଅପଡେଟ୍ ଅଛି ସବୁ?
ସବୁ ଅପଡେଟ୍ ଅଛି।
ଓକେ, ଏବେ ଆସିବ ମାରୁତିର ରିଟ୍ଜ।
ରିଚ୍ ଅଛି।
ହଁ, କେବେର ଗାଡ଼ି ରହିଛି?
ରିଚ୍ ଅଛି 2014ର।
14ର, ଓକେ।
14ର, ଇଏ ରହୁଛି ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଛି, ଭିଡିଆଇ।
ବିଡିଆଇ ଅଛି।
ଆଜ୍ଞା।
ଫାଷ୍ଟ ଓନର ଅଛି, ମାଇଲେଜ ବଢିଆ ରହିବ।
ମାଇଲେଜ 24-26 ଭଳିଆ ରହିବ ମାଇଲେଜ। ଆର ପ୍ରାଇସିଂ ରହୁଛି 2 ଲକ୍ଷ 80।
2 ଲକ୍ଷ 80।
ଆଜ୍ଞା।
ତାପରେ ନେଗୋସିଏସନ କରିବା। ଓକେ, ତ
ଏଇଟା ରହୁଛି 2010ର।
10ର।
ୱାଗନର।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି ଗାଡ଼ି। ଇଏ ବି ଆପଣଙ୍କର କଣ୍ଡିସନ ଅଛି ଗାଡ଼ି। ପ୍ରାଇସିଂ ରହୁଛି ଲକ୍ଷେ 10।
ଲକ୍ଷେ 10।
ଆଜ୍ଞା।
ଲକ୍ଷେ 10ରେ ଆମେ ଗାଡ଼ି ନେଇପାରିବା ୱାଗନର।
ୱାଗନର ଗାଡ଼ି।
ଓକେ, ଓନରସିପ କ'ଣ ଅଛି? First owner?
First owner.
2010ର।
ଆଜ୍ଞା।
ଆଚ୍ଛା, ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହଁ, ଆମେ
ଆମିଓ। ଆମିଓ ଆସିଗଲା ଭୋଲସୱାଗନର। ଏଇଟା ରହୁଛି 2017ର, ଇଏ ଫାଷ୍ଟ ଓନର ରହୁଛି ଗାଡ଼ି। ଏଇଟା ଆମର ଚକୋଲେଟ କଲର ରହୁଛି ଗାଡ଼ି। ପେଟ୍ରୋଲ ଭେରିଏଣ୍ଟ ରହୁଛି ଏଇଟା। ଆର ପ୍ରାଇସିଂ ରହୁଛି 4 ଲକ୍ଷ 25।
4 ଲକ୍ଷ 25।
ଆଜ୍ଞା।
ଓକେ, ପେପର ଅପଡେଟ୍ ଅଛି ସବୁ?
ସବୁ ଅପଡେଟ୍ ଅଛି।
କିଲୋମିଟର କେତେ ଅଛି?
କିଲୋମିଟର ଇଏ ଜେନୁଇନ୍ ଚାଲିଛି 54,000।
54,000।
ଆଜ୍ଞା।
ଓକେ, ନେକ୍ସଟ ଆମେ ଆସିବା ମାରୁତିର ଭିଏକ୍ସଆଇ 2014।
ୱାଗନର ଭିଏକ୍ସଆଇ, ଇଏ ରହୁଛି ସିଲଭର କଲର ଗାଡ଼ି। 2014ର ରହୁଛି, ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଇଏ ବି ରନିଂ ହେଇଛି 53,000 କିଲୋମିଟର।
ଆଚ୍ଛା, କେତେ ପ୍ରାଇସ୍?
ଆର ପ୍ରାଇସିଂ ରହୁଛି 3 ଲକ୍ଷ।
3 ଲକ୍ଷ।
ଆଜ୍ଞା।
ଓକେ, ନେକ୍ସଟ ଆସିବା ବୋଲେରୋ 7 ସିଟର।
ଏଇଟା 7 ସିଟର ବୋଲେରୋ BS6 ରହୁଛି। 2021ର ରହୁଛି ଗାଡ଼ି। ହ୍ୱାଇଟ୍ କଲର, ଭୁବନେଶ୍ୱର ରେଜିଷ୍ଟ୍ରେସନ, କମର୍ସିଆଲ ନମ୍ବର ଅଛି ଗାଡ଼ି। ଆର ଇଏ ପ୍ରାଇସିଂ ରହୁଛି 7 ଲକ୍ଷ 40।
7 ଲକ୍ଷ 40।
ଆଜ୍ଞା।
ତାପରେ ନେଗୋସିଏସନ ଆମେ ଓକେ, ରନିଂ କେତେ ଅଛି କିଲୋମିଟର?
ହେଇପାରିବ। ରନିଂ ହେଇଛି ଏଇଟା 85,000।
85,000।
ଆଜ୍ଞା।
ଓକେ, ବୋଲେରୋ ଆପଣ 7 ସିଟର ଗଲା, ଆଉ ଗୋଟେ ବୋଲେରୋ 7 ସିଟର।
ଏଇଟା ବି ଅଛି 2021ର, ଇଏ ବି ସେ କମର୍ସିଆଲ ନମ୍ବର, BS6 model. White colour ଅଛି ଗାଡ଼ି, ଫାଷ୍ଟ ଓନର ଅଛି ଗାଡ଼ି। ଚାଲିଛି, ରନିଂ ଅଛି ଆପଣଙ୍କର 62,000। ଆର ପ୍ରାଇସିଂ ରହୁଛି ସେମ୍ ଅଛି ଦିଟା, ଇଏ ବି ସେ 7.40 ଅଛି।
7.40 ଅଛି।
ଆଜ୍ଞା।
ଓକେ, ତ ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀନାରାୟଣ ମୋଟର୍ସରେ। ମୋ ସହିତ ଅଛନ୍ତି ଚନ୍ଦନ ଭାଇ। ଚନ୍ଦନ ଭାଇ, କେତେ ଖଣ୍ଡ ଗାଡ଼ି ଆମେ ଦେଖିଲେ?
ଗାଡ଼ି ଆମେ 35ରୁ 40 ଖଣ୍ଡ ଗାଡ଼ି ଦେଖିଲେ।
ଓକେ, ମିନିମମ୍ ଆମର ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ହେଲା ଗାଡ଼ି, ଲକ୍ଷେ 10।
ଲକ୍ଷେ ଟଙ୍କାରୁ, ଲକ୍ଷେ 10ରୁ ଷ୍ଟାର୍ଟ ହଉଛି ଗାଡ଼ି।
ଓକେ, ତ ଆପଣ
ଆପଣଙ୍କର ଅଛି 9.5-10 ଲକ୍ଷ ସରି ଗାଡ଼ି ରହୁଛି।
ଓକେ, ତ ଆପଣ ଦେଖିଦିଅନ୍ତୁ, ବର୍ତ୍ତମାନ ଗାଡ଼ି ହେଉଛି ଲକ୍ଷ୍ମୀନାରାୟଣ ମୋଟର୍ସର। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଆସିଲେ ଆମର କଟକ ହାଇଟେକରୁ ଆସି ପାଣ୍ଡରା ଛକ, ପାଣ୍ଡରା ଛକରୁ 300 ମିଟର ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମର, ସରି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର ପଡ଼ିବ ଲକ୍ଷ୍ମୀ ନାରାୟଣ ମୋଟର୍ସ। ଏପଟୁ ଯଦି ଆସିଲେ ପୁରୀ ଆଡ଼ୁ ଆପଣଙ୍କର କେଶୁରା ଛକ ପାର ହେଲେ 500-600 ମିଟର ଆଗକୁ ଆସିଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଡ଼ିବ ଲକ୍ଷ୍ମୀ ନାରାୟଣ ମୋଟର୍ସ।
ଓକେ, ତ ବର୍ତ୍ତମାନ ହେଲେ ଆମେ ଲକ୍ଷ୍ମୀନାରାୟଣ ମୋଟର୍ସରେ ଅଛୁ।
କ୍ଲାସ୍ ଅଛି ଆମର ବୋର୍ଡରେ। କଣ୍ଟାକ୍ଟ କରିକି
ଓକେ, ତ ଆମେ ଟିକେ
ଆସନ୍ତୁ, ଗାଡ଼ି ଭଲ ଭଲ ଗାଡ଼ି ଅଛି, ଆପଣଙ୍କର ନେଗୋସିଏବଲ ଭଲ ହବ।
ତ ବର୍ତ୍ତମାନ ଗାଡ଼ିର ଫାଇନାନ୍ସ ବିଷୟରେ ଟିକେ ଡିଟେଲ୍ସ କଥା ହେଇଯିବା। ଫାଇନାନ୍ସ ଅଲ୍ ଓଡ଼ିଶା ଅଛି?
ଫାଇନାନ୍ସ ଅଲ୍ ଓଡ଼ିଶା ସବୁ ଜାଗାରେ ହେଇପାରିବ। ଏଇଟା ଆପଣଙ୍କର ଆଧାର କାର୍ଡ, ପାନ କାର୍ଡ, ଲାଷ୍ଟ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆସିଲେ ଆପଣଙ୍କର ଫାଇନାନ୍ସ ସବୁ ଗାଡ଼ିର ଆଭେଲେବଲ।
ତ ଭାଇମାନେ, ଆପଣମାନେ ଦେଖୁଥିଲେ ଲକ୍ଷ୍ମୀନାରାୟଣ ମୋଟର୍ସର ମାର୍ଚ୍ଚ ମାସର ସ୍ପେଶାଲ ହୋଲିର ଅଫରରେ ଷ୍ଟକ୍ସ ଆଉ ଗାଡ଼ି। ଆପଣ 40 ଖଣ୍ଡ ପାଖାପାଖି ଗାଡ଼ି ଦେଖିଲେ। ଲକ୍ଷେ ଟଙ୍କାରୁ ଆମେ ଗାଡ଼ି ଆଜି ଷ୍ଟାର୍ଟ କରିଦେଲେ ଆଉ ଅପ୍ ଟୁ ଆପଣ 10 ଲକ୍ଷ, 12 ଲକ୍ଷ ପର୍ଯ୍ୟନ୍ତ ଆପଣ ଓକେ, ତ ବାକି ଫାଇନାନ୍ସ ଆମର ଅଲ୍ ଓଡ଼ିଶା ରହିଯିବ?
ଗାଡ଼ି ପାଇପାରିବେ ଆଜ୍ଞା। ଅଲ୍ ଓଡ଼ିଶା ସବୁ ଜାଗାରେ।
ଫାଇନାନ୍ସ ରହିଯିବ। ଓକେ, ମିନିମମ୍ ଡାଉନ୍ ପେମେଣ୍ଟ ଆମର କେତେ ରହିଯିବ?
ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କର 50,000ରୁ ଷ୍ଟାର୍ଟିଂ ରହୁଛି।
ମାତ୍ର 50,000?
ଆଜ୍ଞା।
ଓକେ, ତାମାନେ 50,000 ଟଙ୍କାରୁ ବି ଆପଣ ଗାଡ଼ି ନେଇପାରିବେ। ସିବିଲ୍ ବଢ଼ିଆ ଥିଲେ ଜିରୋ ଡିପିରେ ମଧ୍ୟ ହେଇପାରିବ, କିନ୍ତୁ ସେଇଟା ଆପଣଙ୍କର ଇଏ ଉପରେ ଡିପେଣ୍ଡ କରୁଛି, ଫାଇନାନ୍ସିଆଲ ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି।
ସିବିଲ୍ ବଢିଆ
ଆଉ ଫାଇନାନ୍ସ ପାଇଁ ଯଦି ଆପଣ ପକେଇବାକୁ ଚାହୁଁଛନ୍ତି, ତାହେଲେ ଡକୁମେଣ୍ଟ ଆପଣ ଆଧାର, ପ୍ୟାନ୍, 6 ମାସର Bank statement, electric bill, ଏତିକି ଆପଣ ଦରକାର।
Bank statement.
ଆଉ ଯଦି ବିଜନେସ୍ ଅଛି, ତାହେଲେ ଆପଣଙ୍କର IT return, GST ଏଗୁଡ଼ା ଓକେ, କେୱାଇସି ଆପଣଙ୍କର ନର୍ମାଲ ରହିଯିବ।
IT return, GST ଏସବୁ ଜିନିଷ ନେଇକି ଆପଣ ଆସିପାରିବେ। ଆଜ୍ଞା।
ଆଉ ତ ଭିଡିଓସ୍ କେମିତି ଲାଗିଲା? ଆସନ୍ତୁ, ମେକାନିକ ମଧ୍ୟ ନେଇକି ଆସନ୍ତୁ। ପ୍ରାୟ ଗାଡ଼ି ତ ବଢିଆ ଗାଡ଼ି ଅଛି ସବୁ ଜାଗା।
ଟେଷ୍ଟ ଡ୍ରାଇଭ୍ ନେଇକି ଆରାମରେ ଆପଣ ମାଇଣ୍ଡ ସାଟିସ୍ଫାକ୍ସନ କରିକି ଗାଡ଼ି ନିଅନ୍ତୁ।
ତାପରେ ଏକ ଦିନ ଓନରସିପ କରିଦେବା।
ଓନରସିପ ହେଇଯାଉ 3-4 ଦିନ ଭିତରେ ଆପଣ।
4 ଦିନ ଭିତରେ ଓନରସିପ ହେଇଯିବ, ଓକେ।
ଆରାମ।
4 ଦିନ ଭିତରେ ଆପଣ ଓନରସିପ ହେଇଯିବ। ଆଉ ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ?
ଏଇଟା ଆମେ କରିକି ଆପଣଙ୍କୁ ଦେବୁ।
କରିକି ଆମେ ଦେବା।
Update କରିକି।
ବାକି ସବୁ ଅଏଲ ଫଏଲ ଚେକ୍ କରିକି ସବୁ ଇଏ କରିକି ଆପଣଙ୍କୁ ଦିଆଯିବ, ଓକେ।
ସବୁ ଜିନିଷ ଆଭେଲେବଲ।
ତ ଭିଡିଓସ୍ ପାଇଁ ଆଉ କଣ ଗାଡ଼ି ଆପଣ ଲକ୍ଷ୍ମୀନାରାୟଣ ମୋଟର୍ସ ଦରକାର, ଆଉ କେତେ ଶସ୍ତାରେ ଦରକାର, ଏଇଟା କମେଣ୍ଟସରେ ଲେଖି ଦିଅନ୍ତୁ। କାହିଁକିନା ମୁଁ ସବୁବେଳେ ଅଛି କି ଶସ୍ତା ଗାଡ଼ି କୋଉଠି ମିଳୁଛି, ମୁଁ ସବୁବେଳେ ଏମିତି ବାଇନାକୁଲାର ମାରିକି ଥାଏ। ତ ଦେଖା ହବା। ଆଉ ତ କାହା ପାଖରେ ଗାଡ଼ି ରହୁନି, ପ୍ରାୟ ଲକ୍ଷ୍ମୀନାରାୟଣ ମୋଟର୍ସ ନେଇକି ଆସୁଛି। ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟର ଗାଡ଼ି ସବୁ ଯାକ ପ୍ରାୟ ନେଇକି ଆସନ୍ତି ଆଉ ଭିଡ଼ିଓ ଭାଇରାଲ ହେଇଯାଏ, ଆଉ ଭିଡ଼ିଓ ପଡ଼ିବା ପୂର୍ବରୁ ଗାଡ଼ି ସେଲ୍ ବି ହେଇଯାଏ। ତ ତେଣୁ ଗାଳି ଆମକୁ ପଡ଼େ ଆପଣମାନଙ୍କର। ତ ଏଥର କିନ୍ତୁ ଆଉ ଆମେ ଚେଷ୍ଟା କରି ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। ଦେଖା ହବା ପୁଣି ଗୋଟେ ବଢିଆ ଇଏକୁ ନେଇକି, ଷ୍ଟକ୍ ନେଇକି। ଲକ୍ଷ୍ମୀନାରାୟଣ ମୋଟର୍ସ ନୂଆ କିଛି 40ଟା ଗାଡ଼ି ଅଛି। ହୋପ୍ ନେକ୍ସଟ ଟାଇମ୍ ଆମେ ପାଖାପାଖି 60ଟା ଗାଡ଼ି ଆମେ କଭର କରିପାରିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।